ଆଉ ଗାଁରେ ପଶିବନି ବାଘ, ମଣିଷ କି ଗୃହପାଳିତ ପଶୁଙ୍କୁ ହେବନି ଆକ୍ରମଣ। ବାଘୁଣୀ ସୁନ୍ଦରୀକୁ ମଧ୍ୟପ୍ରଦେଶ ଫେରାଇ ନିଆଯିବା ଖବର ପ୍ରଚାରିତ ହେବା ପରେ ଭାରି ଖୁସ୍ ସାତକୋଶିଆ ଅଭୟାରଣ୍ୟବାସୀ। ସ୍ଥାନେ ସ୍ଥାନେ ଦେଖିବାକୁ ମିଳିଛି ଏମିତି ଉତ୍ସବର ମାହୋଲ।
ମାନେ ଯିବା ଆସିବା କୁଆଡ଼େ ଟିକେ ଗଲେ ଖାଲି ସୁନ୍ଦରୀ ଆଇଛି, ସୁନ୍ଦରୀ ଆଇଛି, ସୁନ୍ଦରୀ ଆଇଛି, ବହୁତ ଲୋକ ହଇରାଣ ହେଉଥିଲେ। ଏଇନେ ବାଘ ଯେଉଁ ପଳଉଛି, ବହୁତ ଲୋକ ବହୁତ ଶାନ୍ତି ଟିକେ ମିଳିବେ ନାହିଁ। ବହୁତ ନେଇଗଲେ ଆମକୁ ବହୁତ ଖୁସି ନା, ସମସ୍ତଙ୍କୁ ଖୁସି ଟିକେ ଲାଗିବ ରହିବା ପାଇଁ ଟିକେ।
ବାଘୁଣୀ ଯାଉଛି ତ ଆମ ପାଇଁ, ସେଇଟା ପାଇଁ ଆମେ ଠାକୁରଙ୍କୁ ଧ୍ୟାନ କରୁଛୁ। ଆମେ ସେ ବାଘୁଣୀ ଯେତେବେଳେ ପରକୁ ଗଲା ବର୍ଷ ଧରା ପଡ଼ିଲା ବି, ସେଦିନ ଆମେ ଖୁସି। ଆଜି ତ ବାଘୁଣୀ ଜାଣି ତାର ତା ଜାଗାକୁ ଯିବ, ତା ପାଇଁ ଆମେ ବହୁତ ଖୁସି, 100ରୁ 100 ଖୁସି।
ସାତକୋଶିଆ ଅଞ୍ଚଳବାସୀ ସିନା ଖୁସ୍, ହେଲେ ଓଡ଼ିଶା ପାଇଁ ପ୍ରକଳ୍ପ ବନ୍ଦ ଯେମିତି ହୋଇଛି ଏକ ବଡ଼ ଲଜ୍ଜା। କାରଣ ଏଇଠୁ ଆରମ୍ଭ ହୋଇଥିବା ଦେଶର ପ୍ରଥମ ଆନ୍ତରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତରଣ ଯୋଜନା ମାତ୍ର 2 ବର୍ଷରେ ହଠାତ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ଠପ୍ ହୋଇଗଲା। ଏବେ ପ୍ରଶ୍ନ, କାହିଁକି ବାଘୁଣୀ ସୁନ୍ଦରୀ ଫେରିଯିବ ମଧ୍ୟପ୍ରଦେଶ? ଓଡ଼ିଶାରେ ବାଘବଂଶ ବୃଦ୍ଧି ଲକ୍ଷ୍ୟ ପୂରଣ ଆଶାରେ ପଡ଼ିଗଲା କି ପୂର୍ଣ୍ଣଚ୍ଛେଦ? ଏନ୍ଟିସିଏ କମିଟିର ସୂଚନା ଅନୁଯାୟୀ ସାତକୋଶିଆରେ ବାଘ ଛାଡ଼ିବା ଲାଗି ଆବଶ୍ୟକ 500 ବର୍ଗ କିଲୋମିଟର ଅଞ୍ଚଳ ଥିବା ଏନ୍ଟିସିଏକୁ ଦର୍ଶାଇଥିଲା ରାଜ୍ୟ ବନ ବିଭାଗ। ହେଲେ ଅଭୟାରଣ୍ୟ 3 ଭାଗରେ ବିଭକ୍ତ ହୋଇଥିବାରୁ ବାଘ ଚଳପ୍ରଚଳ ସମ୍ଭବ ନୁହେଁ ବୋଲି ଜଣାପଡ଼ିଥିଲା। ଏମିତିକି ଏ 3ଟି ଅଞ୍ଚଳରୁ 2ଟିକୁ ଯୋଡ଼ିବାକୁ ଏନ୍ଟିସିଏର ପରାମର୍ଶକୁ ବି ଅଣଦେଖା କରାଯାଇଛି। ତା ସହ ସୁନ୍ଦରୀକୁ ଜଙ୍ଗଲରେ ଛଡ଼ାଯିବା ପୂର୍ବରୁ ମାତ୍ର 2 ହେକ୍ଟର ପରିମିତ ଅଞ୍ଚଳରେ ଦୀର୍ଘ 50 ଦିନରୁ ଅଧିକ ସମୟ ଧରି ରଖାଯାଇଥିଲା ଓ କେନ୍ଦ୍ରୀୟ ପାଣ୍ଠି ଖର୍ଚ୍ଚ ପୂର୍ବରୁ ଯେଉଁସବୁ ଅନୁମତି ନିଆଯିବା କଥା ତାହା ବି ଅନୁପାଳନ ହୋଇନାହିଁ। ତେଣେ ରାଜ୍ୟ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ କହିଛନ୍ତି, ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ପରୀକ୍ଷାମୂଳକ ଥିଲା ଓ 100% ସଫଳ ହେବ କି ନାହିଁ ତାହା ପୂର୍ବରୁ ଆକଳନ କରିବା ଠିକ୍ ନୁହେଁ।
ଆମେ ତ କହୁନୁ କି ଫେଲ୍, ବନ ବିଭାଗ ଫେଲ୍ ମାରିଲା। ଅନ୍ the hind side ଯେବେ ଆଜି ଆମେ କହୁଛୁ କି ଏ ଜିନିଷ କରାଇଥାନ୍ତା ତ ଟିକେ ବେଟର ହେଇଥାନ୍ତା, ଏସବୁ ଜିନିଷ ଅଛି। ଲେକିନ୍ ସେଇ ଟାଇମ୍ରେ ଯେଉଁ ଆମର ଅଫିସର ଇନଭଲ୍ଭ ଥିଲେ, ଯେଉଁ ତା ସାଙ୍ଗରେ NTCA ବି ଇନଭଲ୍ଭ ଥିଲା, Wild Life Institute of India B involve ଥିଲା। ଆଜି କହିବା କି ଖାଲି ଓଡ଼ିଶାର ଫରେଷ୍ଟ ଡିପାର୍ଟମେଣ୍ଟ ଫେଲ୍ ମାରିଲା, ଏଇଟା ଉଚିତ ହେବନି।
ଫଙ୍କସନାଲ ଇନଭିଓଲେଟ୍ ସ୍ପେସ୍ ଯେଉଁଟାକ ହେବା କଥା, ସେଇଟାକ ଇନ୍ ସେପ୍ ଆଣ୍ଡ ସାଇଜ୍ ଠିକ୍ ନଥିଲା। ଏଇଟା ହେଉଛି ବେସିକ୍ ଯେଉଁ ମିଷ୍ଟେକ୍ କହିଛନ୍ତି। ପର୍ଟିକୁଲାରଲି ହର୍ବିଭୋର ପାଇଁ, ଜୈସେ କି ପ୍ରେ ଡେନ୍ସିଟି ବଢ଼ାଇବା ପାଇଁ ଚିତଲ ଆଣ୍ଡ ଗ୍ରାସ ଲ୍ୟାଣ୍ଡ ସଫିସିଏଣ୍ଟ ନାହିଁ। ମୁଁ ଯେଉଁଟା କହୁଛି, we should learn lesson from the mistake.
ରାଜ୍ୟ ବନ ବିଭାଗ ଓ ଏନ୍ଟିସିଏର ଦୋଷ ଲଦାଲଦି ଭିତରେ ଏବେ ପ୍ରଶ୍ନ, ଓଡ଼ିଶାରେ ବ୍ୟାଘ୍ର ପ୍ରକଳ୍ପର ବିଫଳତା ପାଇଁ ଅସଲରେ ଦାୟୀ କିଏ? ଅନୁଗୁଳରୁ ବିରଜା ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।